ଥର ଥର। କୋଣରେ ପଶି ଚିନ୍ତା କରୁଛି, ଦେଖିପାରିବୁ ତ ନୂଆ ସକାଳ? ଆତଙ୍କର ମଞ୍ଜି ବୁଣି ଭାରତକୁ ଡରାଇବାକୁ ଚେଷ୍ଟା କରୁଥିବା ପାକିସ୍ତାନର ଭେଳା ବୁଡ଼ିବାକୁ ବସିଲାଣି। ସେଥିଲାଗି ପିଓକେରେ ପିଲାଙ୍କୁ ଦେଉଛି ଆହତଙ୍କୁ ଷ୍ଟ୍ରେଚରରେ ବୋହିବା ଓ ନିଆଁ ଲିଭାଇବାର ତାଲିମ। ପହଲଗାମ ଆତଙ୍କୀ ହମଲାର ବଦଲା ନେବାକୁ ଭାରତ ଖୁବଶୀଘ୍ର ପାକିସ୍ତାନ ଉପରେ ଆକ୍ରମଣ କରିପାରେ ବୋଲି ପାକିସ୍ତାନ ତାର ଗୁଇନ୍ଦା ବିଭାଗରୁ ଖବର ପାଇବା ପରେ ଏବେ ଆଗୁଆ ଜରୁରୀକାଳୀନ ପରିସ୍ଥିତି ଜାରି କରିଛି। ଯୁଦ୍ଧ ଭୟରେ ପାକିସ୍ତାନ ନିଜ ସୀମାବର୍ତ୍ତୀ ଅଞ୍ଚଳ ତଥା ପିଓକେରେ ସତର୍କ କରାଇଛି। ଏମିତିକି ଯୁଦ୍ଧ ହେଲେ କେମିତି ତାର ମୁକାବିଲା କରାଯିବ, ସେ ନେଇ ବି ତାଲିମ ଦେବା ଆରମ୍ଭ ହୋଇଗଲାଣି। ଯଦି ଯୁଦ୍ଧ ହୁଏ କିମ୍ବା ଭାରତ ଯଦି ଆକ୍ରମଣ କରେ, ତେବେ କେମିତି ଆହତଙ୍କ ପ୍ରାଥମିକ ଚିକିତ୍ସା କରାଯିବ, ସେ ନେଇ କୁନି କୁନି ପିଲାଙ୍କୁ ସ୍କୁଲ ସ୍ତରରେ ଟ୍ରେନିଂ ଦିଆଯାଉଛି। ଜରୁରୀକାଳୀନ ସେବାରେ ଥିବା କର୍ମଚାରୀମାନେ ପିଲାଙ୍କୁ ମଲମ ଲଗାଇବା ଶିଖାଉଛନ୍ତି। କାହାକୁ ଷ୍ଟ୍ରେଚରରେ କିପରି ବୋହି ନେଇ ହେବ ଏବଂ ନିଆଁ ଲାଗିଲେ କେମିତି ଲିଭାଇବେ ଇତ୍ୟାଦି ବାବଦରେ ତାଲିମ ଦିଆଯାଉଛି, ଯାହା ପାକିସ୍ତାନ ଏବଂ ପିଓକେରେ ଭୟର ବାତାବରଣ ସାମ୍ନାକୁ ଆଣିଛି। ପାକିସ୍ତାନ ଭୟରେ ଥିବାବେଳେ ପିଓକେ କେମିତି ବା ନ ଡରିବ? ସେଥିଲାଗି ଆଗୁଆ ପଦକ୍ଷେପ ନେଇଛନ୍ତି ପିଓକେ ସରକାର। ସମ୍ଭାବ୍ୟ ଯୁଦ୍ଧରୁ ଉପୁଜିପାରେ ଜରୁରୀକାଳୀନ ପରିସ୍ଥିତି। ତେଣୁ 2 ମାସ ପାଇଁ ରାସନ ସାମଗ୍ରୀ ମହଜୁଦ ରଖିବା ସହ ଖାଦ୍ୟ ଓ ଔଷଧ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ପିଓକେ ପ୍ରଧାନମନ୍ତ୍ରୀ। ଏପଟେ ଆଜି ପାକିସ୍ତାନ ଉପରେ ପୁଣି ଏକ ଆକ୍ସନ ନେଇଛି ଭାରତ। ପାକିସ୍ତାନରୁ ସମସ୍ତ ପ୍ରକାର ଆମଦାନୀ ରପ୍ତାନୀକୁ ବ୍ୟାନ୍ କରିଛନ୍ତି ଭାରତ ସରକାର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24।